ଦଉଛି, ବନ୍ଦ କରି ମୋ ସାଙ୍ଗରେ ମଜାକ କରେ ସବୁବେଳେ। ମୋତେ ଭାରି ମାନେ ସେତେବେଳେ ମଜାକରେ ମୋତେ ଭାରି ଖୁସି ଲାଗେ। କିନ୍ତୁ ଆଜି ସେ ଆଖି ବନ୍ଦ କରି କରି ନିଜର ଆଖି ସିଏ ଗୋଟେ ଅଲଗା ମାନେ ଜଣଙ୍କ ପାଇଁ ମରିଯିବା, ମରିଗଲା ପଛେ କିନ୍ତୁ ଆଖି ଦାନ କରିଦେଇ ପଳେଇଲା। ମୋତେ ସେଇଟା ଜିନିଷ ଭାରି ଖୁସି ଲାଗିଲା। ମୁଁ ଆଉ କିଛି କହିବାକୁ ଚାହେଁନି। ତା ଦୁଃଖ ସମୟରେ ମୋତେ ସବୁବେଳେ ହିଁ ସେ ମଜାକରେ ଆଖି ବନ୍ଦ କରିବ। ଯେଉଁ ଚାରିଥର ପାଞ୍ଚଥର ମୁଁ ତା ସାଙ୍ଗରେ ମିଶିଛି, ସେ ସବୁବେଳେ ମୋତେ ଆଖିଟା ବନ୍ଦ କରି ଏରକମ କହି ଦେଖିଲା ଆଖିଟା ଖୋଲୁନି ସେ। କିନ୍ତୁ ସିଏ ଦେଖ ମାନେ ମରିଗଲା ପରେ ବି ସେ ଆଖିଟା ଦାନ କରିଦେଇ ପଳେଇଲା। ଆଉ କିଛି କହିବାକୁ ଚାହୁଁନି। ଭଗବାନ ତାଙ୍କୁ ସବୁବେଳେ ମୁଁ ଡାକୁଛି, ଭଗବାନଙ୍କ ପାଖରେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଏମିତି ଜଣେ ମଣିଷଙ୍କ ବିଷୟରେ କ'ଣ ପାଇଁ ନେଗେଟିଭ କମେଣ୍ଟ ସବୁ?
ସିଏ କିଏ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି। ମୁଁ ଯେତିକି ଜାଣିଛି, ସିଏ ବହୁତ ଭଲ ମଣିଷ, ବହୁତ ଭଲ ପିଲାଟା ଆଉ ବହୁତ ମଜାକ କରେ। ଆଉ ମୁଁ ବି ତାର ୟୁଟ୍ୟୁବରେ ଦେଖେ, ସେ ବହୁତ ମଜାକିଆ ପିଲା। ଭଗବାନ ତାର ସବୁବେଳେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ସବୁବେଳେ ଚାହେଁ ସେ ଯୋଉଠି ବି ଥାଉ ଭଲରେ ଥାଉ।
ଲାଗୁଛି ଆପଣ ଯୋଉ ବାଟରେ ଇନଭେଷ୍ଟିଗେସନ ଚାଲିଛି, ଆଉ କିଛି ଏଥିରେ ଇମ୍ପ୍ରୁଭମେଣ୍ଟ ଦରକାର ନା ଆପଣମାନେ?
ନାଇଁ, ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ଦରକାର। ତେଣିକି ପୁଲିସ ପ୍ରଶାସନ ଦାୟିତ୍ୱ ତାର ନେଇଛି ଯେହେତୁ, ସିଏ ସଠିକ୍ ଜିନିଷ କରିବ, ସଠିକ୍ ଜିନିଷ ବି ହେବ, ତାକୁ ନ୍ୟାୟ ନିଶ୍ଚିତ ମିଳିବ। ଆଉ ତା ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଏତିକି ଖାଲି କହିବି, ସେ ବହୁତ ଭଲ ପିଲା। ଆଉ ସବୁବେଳେ ମୋତେ ଗୋଟେ ଜିନିଷ ଖୁସି ଲାଗିଲା, ସିଏ ତାର ଆଖିଟାକୁ ଦାନ କରିଦେଇକି ମରିଗଲା ପରେ ବି ସିଏ ଦୁଇ ଜଣଙ୍କୁ ମାନେ ତା ଆଖିରେ ଗୋଟେ ମଣିଷ ମାନେ ଦୃଷ୍ଟି ପାଇବ, ଦୃଷ୍ଟି ମାନେ କିନ୍ତୁ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ମୁଁ ଦେଖିଲି।
ପ୍ରଥମେ ହେଉଛି ଭାଇର ଆତ୍ମାକୁ ଶାନ୍ତି ମିଳୁ, କାହିଁକିନା ସିଏ ଯୋଉ ଟାଇପ୍ର
ଯୋଉମାନେ ଦୀପ ଲଗେଇ ନାହାନ୍ତି ଆଗକୁ ଆସିଯାଆନ୍ତୁ।
କିଲବିଲ ହେଇକି ତା ଜୀବନଟା ଯାଇଛି, ସେ କେବେ ବି ତା ଆତ୍ମାକୁ ଶାନ୍ତି ମିଳିବନି।
ଯୋଉମାନେ ଦୀପ ଲଗେଇ ନାହାନ୍ତି ଆଗକୁ ଆସିଯାଆନ୍ତୁ।
ଖାଲି ଆମମାନେ ଏଠିକି ଆସିଛୁ ସମସ୍ତେ, ଏଇ ମାନେ ପ୍ରୋଗ୍ରାମ ଆୟୋଜନ ଏଇଥିପାଇଁ କରିଥିଲୁ ଯେ ଆମମାନଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ମାନେ ତା ଆତ୍ମାକୁ ଶାନ୍ତି ମିଳୁ। ସେକେଣ୍ଡ ଜିନିଷ ହେଉଛି ତା ସ୍ତ୍ରୀ, ତା ଭଉଣୀ, ତା ପରିବାରକୁ ମାନେ ଭଗବାନ ଏତିକି ତାକୁ ଷ୍ଟ୍ରଙ୍ଗ କରିକି ରଖିଥାନ୍ତୁ, ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଯେମିତି ସିଏ ଏଇ ଯେଉଁ ଜିନିଷ ହେଇଛି ତାର ନ୍ୟାୟ ମିଳୁ। ଆଉ ପୋଲିସ ପାଇଁ ଏତିକି, ମାନେ ମୁଁ ଏତେ ବି ବଡ଼ ନୁହେଁ, ମୁଁ କାହାକୁ ସଜେସନ୍ ଦେଇପାରିବି କି କ'ଣ, କିନ୍ତୁ ରିକ୍ୱେଷ୍ଟ କରିପାରିବି କି ଆଜିକାଲି ଯେଉଁ ଜିନିଷ ହେଉଛି, ରାହୁଲ ଭାଇ ପରେ ଆଉ ତିନିଟା ଚାରିଟା ମର୍ଡର ହେଇସାରିଲାଣି।
ଯୋଉମାନେ ଦୀପ ଲଗେଇ ସାରିଲେଣି, ଆଉ ଗୋଟେ କଥା, ଏଇପଟେ ଯୋଉ ବଡ଼ ବୋର୍ଡ ଅଛି, ଯୋଉମାନେ ବି ରାହୁଲକୁ ଅନ୍ତରରୁ ଭଲ ପାଉଛନ୍ତି, ଆଉ ତାଙ୍କ ବିଷୟରେ କିଛି ଯଦି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଲେଖିପାରିବେ।
ତ କ'ଣ ହେଉଛି ଭୁବନେଶ୍ୱରରେ? କିଛି କ'ଣ ତାହେଲେ କିଏ ସୁରକ୍ଷା ଦେଉଛି? କେହି ବି ନାହିଁ। ଆଉ ଆମମାନେ କାଲି ସକାଳ ଆମର ବି କ'ଣ ହବ ମୁଁ ଜାଣିନି। ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ୍ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡ଼େ ଡାକୁଛନ୍ତି ସେ ପଳେଇ ଯାଉଛନ୍ତି।
ନିଜର ମନର କଥାଟାକୁ ନିହାତି ଭାବରେ ଏଇ ବୋର୍ଡରେ ଲେଖିକି ଆପଣ ଜଣେଇ ପାରିବେ।
ତ ଯଦି ଆମ ନିଜ ପାଇଁ ଆମେ ଏଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ, ଆମ ନିଜ ପାଇଁ ବି ଆସିଛୁ।
ସେତିକି ଆପଣ ଯଦି ଲେଖିବେ, ଆମ ହାତ ମୁଠା
କାହା ପାଇଁ ସୁରକ୍ଷିତ କିଛି ବି ନାହିଁ।
ସେତିକି ଆପଣମାନେ ଟାଣ କରିବେ, ତାହେଲେ ଆମେ ଜାଣିବୁ ଆପଣମାନେ ସେତିକି ମାତ୍ରାରେ ଆମ ଭାଇ ରାହୁଲ ଭାଇକୁ ଭଲ ପାଉଛନ୍ତି।
ତ ଏଥିପାଇଁ ଟିକେ ବହୁତ ପରିମାଣରେ ପୋଲିସ ଆଉ ମାନେ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ବାସ୍ ଏତିକି ରିକ୍ୱେଷ୍ଟ। ଆଉ ପ୍ରଥମେ ମାନେ ମୋ ଭଉଣୀ ଡିଭାଇନକୁ ସେ ଯେମିତି ତାକୁ ଷ୍ଟ୍ରଙ୍ଗ ହଉ, ତାକୁ ମାନେ ଏତିକି ଅନୁରୋଧ କରୁଛି, ତାକୁ ଏମିତି କୌଣସି ମେସେଜ, କମେଣ୍ଟସ୍ ଆଉ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୌଣସି ଜିନିଷ ପକାନ୍ତୁନି ଯେମିତି ସେ ଷ୍ଟ୍ରଙ୍ଗ ତାକୁ ଦେବା ଭିତରେ ସେ ଆହୁରି ମାନେ ତଳକୁ ତଳକୁ ଯିବ।
ଆଉ ଯୋଉମାନେ ଦୀପ ଲଗେଇବା ପାଇଁ ଚାହୁଁଛନ୍ତି, ଟିକେ ଆଗକୁ ପଳେଇ ଆସନ୍ତୁ ଲାଇନ କରିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।